ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବିରଳ ମହାଜାଗତିକ ଦୃଶ୍ୟ ଦେଖିଲେ ହଜାର ହଜାର ଦର୍ଶକ। 150 ବର୍ଷ ପରେ ନୀଳଲୋହିତ ଚନ୍ଦ୍ର ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅନେକ ଉତ୍ସାହ। ଏହି ଦୃଶ୍ୟ ଉପଭୋଗ କରିବାକୁ ଛୁଆଙ୍କଠାରୁ ଆରମ୍ଭ କରି ବିଭିନ୍ନ ବୟସର ଲୋକଙ୍କ ମନରେ ଭରି ରହିଥିଲା ଉତ୍କଣ୍ଠା। ଏଥିପାଇଁ ପ୍ଲାନେଟୋରିୟମରେ କରାଯାଇଥିଲା ସୁବ୍ୟବସ୍ଥା। ପୁନର୍ବାର ଏହା 2036ରେ ଦୃଶ୍ୟମାନ ହେବ ବୋଲି ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ବ୍ଲୁ ମୁନ୍ ହେଲା ଗୋଟିଏ ଇଂରାଜୀ ଲୋକ କଥା ଅନୁସାରେ ଯଦି ଆମର ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣମୀ ପଡ଼ିଥାଏ, ତାହେଲେ ଦ୍ୱିତୀୟ ପୂର୍ଣ୍ଣମୀଟିକୁ ଆମେ ବ୍ଲୁ ମୁନ୍ କହିଥାଏ। କିନ୍ତୁ ବ୍ଲୁ ମୁନ୍ର ରଙ୍ଗ ସହିତ ଚନ୍ଦ୍ର ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ଏଇଟା କେବଳ ଗୋଟେ ନାମ ମାତ୍ର। ତେଣୁ ବ୍ଲୁ ମୁନ୍ ସହିତ ରଙ୍ଗ ଦେୟ ଆମେ କେବଳ ଲାଲ ମୁନ୍ ଦେଖିଛୁ ଏବଂ ଆଉ ଗୋଟେ ହେଉଛି ସୁପର ମୁନ୍, ଯେଉଁଠିକି ଆମକୁ 7% ଆଜି ବଡ଼ ଦେଖାଯାଉଛି। ଦେଖନ୍ତୁ, ଆମେ ପ୍ଲାନେଟୋରିୟମରେ ଦେଖିବା ପାଇଁକା ଆମେ ଦୂରବୀକ୍ଷଣ ଯନ୍ତ୍ର ବ୍ୟବସ୍ଥା କରିଥିଲୁ। ବହୁତ ପରିମାଣର ଦର୍ଶକ ଆସି ଏହାକୁ ଦେଖିଛନ୍ତି ଏବଂ ଆମର ସଂଖ୍ୟା 2000ରୁ 2500 ଉପରେ ହେବେ, କାହିଁକିନା ଆମେ ଟୋକନ ଦେଇଥିଲୁ ସେମାନଙ୍କୁ। ତା ବ୍ୟତୀତ ଆମେ ଆଉ ଦୁଇଟି ସ୍ଥାନରେ ମଧ୍ୟ ଟେଲିସ୍କୋପର ବ୍ୟବସ୍ଥା କରିଥିଲୁ। ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଏବଂ ରିଜନାଲ ସାଇନ୍ସ ସେଣ୍ଟରରେ ମଧ୍ୟ ଲୋକମାନେ ଯାଇ ଦେଖିଛନ୍ତି ସେଠି ଦୂରବୀକ୍ଷଣ ଯନ୍ତ୍ର।
ଆଜି ମୁନ୍ ଦେଖିଲି, ପୁରା ରେଡ୍, ଆଉ ସେଠି ଟିକେ ଟିକେ ହ୍ୱାଇଟ୍ ଥିଲା, ଆଉ ତା ଭିତରେ ସବୁ ଟିକେ ଟିକେ ଇଣ୍ଡିଆନ୍ ଭଳିଆ ଥିଲା। ଟେଲିସ୍କୋପରେ ଯେଉଁ ଦେଖିଲି, ଟିକେ ଭଲ ଲାଗିଲା।
କେତେ ବଡ଼ ଜହ୍ନ ଦେଖିଲ?
ଟିକେ ଏତେ ବଡ଼ ଜହ୍ନ ଦେଖିଲି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀପ୍ରସାଦଙ୍କ ସହ ପ୍ରବୀଣ କୁମାର, ଲାଇଭ୍ ଓଡ଼ିଶା।